ମମତା ମେହେରଙ୍କୁ ନ୍ୟାୟ ପ୍ରଦାନ ପାଇଁ ବାଲେଶ୍ୱରରେ ବିଜେପିର ଆନ୍ଦୋଳନ। ଅଭିଯୁକ୍ତଙ୍କୁ ସଂରକ୍ଷଣ ଦେଉଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ଗିରଫ ଦାବି। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ରହସ୍ୟମୟ ଭାବେ ନିଖୋଜ ହେବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନିର୍ମମ ହତ୍ୟା କରାଯାଇଥିବା ଅଭିଯୋଗରେ ସମଗ୍ର ରାଜ୍ୟ ଆନ୍ଦୋଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ମମିତାଙ୍କୁ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କୁ ସଂରକ୍ଷଣ ଦେଉଥିବା ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି କରାଯାଇଛି। ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ମନୀଷା ବେହେରା ଓ ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଫାଣ୍ଡି ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ବିଜେପି କର୍ମକର୍ତ୍ତାମାନେ ମମିତାଙ୍କୁ ନ୍ୟାୟ ପ୍ରଦାନ ସହ ଅପରାଧୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ବିଭିନ୍ନ ସ୍ଲୋଗାନ ଦେଇଥିଲେ।
ଦେଖନ୍ତୁ, ଯେଉଁ କଳାହାଣ୍ଡିରେ ଯେଉଁ ମମିତା ମେହେର, ତାଙ୍କୁ ଯେଉଁ ଭଳିଆ ଭାବରେ ନିର୍ଯାତନା ଦେଇକି ଜଳି ପୋଡ଼ି ଦେଇକି ମାରି ଦେଇଛନ୍ତି, ତେଣୁ ତାର ବିଷୟରେ ଆମେ ପୁରା ଜାଣିବା ପାଇଁ ଚାହୁଁଛୁ ତଥ୍ୟ। ଯେହେତୁ ଆମେ ଆଗରୁ 5 ବର୍ଷ 10 ବର୍ଷ ହେଲା ଦେଖି ଆସୁଛୁ, କୌଣସି ପ୍ରକାରରେ ଓଡ଼ିଶାରେ ନାରୀ ନିର୍ଯାତନାକୁ ମିଳିନାହିଁ ଗୋଟେ ବି ନ୍ୟାୟ। ତେଣୁ ଆମେ ଚାହୁଁଛୁ ଯେ ନ୍ୟାୟ ଏଠାରେ ମିଳୁ ଏବଂ ଯେଉଁଭଳି ଭାବରେ କ୍ୟାପ୍ଟେନ ଦିବ୍ୟସିଂହ ମିଶ୍ରଙ୍କର ଯେଉଁଭଳି ଭାବରେ ଏଇ ସମ୍ପୃକ୍ତ ଅଛନ୍ତି, ଆମେ ଚାହୁଁଛୁ ସେ ଇସ୍ତଫା ଦିଅନ୍ତୁ ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚାହୁଁଛୁ ଯେ କିଛି ନହେଲେ ବି ଗୋଟେ ତ ଗୋଟେ ଝିଅକୁ ଗୋଟେ ନ୍ୟାୟ ମିଳୁ। ସେଥିପାଇଁ ଆଜି ଇଏ ପ୍ରତିବାଦ। ଏବଂ ଯେଉଁ ସ୍କୁଲରେ ଏଭଳିଆ ଭାବରେ କାର୍ଯ୍ୟକ୍ରମ ହେଇଛି କିମ୍ବା ଯେଉଁ ଭଳିଆ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ସେ ସ୍କୁଲରେ ଯେଉଁମାନେ ବି ଯାଇଛନ୍ତି ଗେଷ୍ଟ ହେଇକି, ପ୍ରତାପ ଜେନା ହୁଅନ୍ତୁ କିମ୍ବା ଜ୍ୟୋତି ପାଣିଗ୍ରାହୀ ହୁଅନ୍ତୁ, ସମସ୍ତେ ବି ନିଜେ ନିଜେ ଗୋଟେ ନାରୀ ନିର୍ଯାତନା ମର୍ଡର କେସ୍ରେ ସମସ୍ତେ ଅନ୍ତର୍ଭୁକ୍ତ। ତେଣୁ ଏଇଠୁ ଜାଣିପାରୁଥିବେ କେଉଁ ଭଳିଆ ଶିକ୍ଷାନୁଷ୍ଠାନ ସେଟା ଥିଲା ଏବଂ କେଉଁ ଭଳିଆ ଶିକ୍ଷାନୁଷ୍ଠାନ ଏଭଳିଆ ଜଘନ୍ୟ ହତ୍ୟାକାଣ୍ଡ ହେକା ସବୁ ହେଇଛି। 2016ରୁ ସ୍କୁଲରେ ଆଫିଲିଏସନ ନାହିଁ, କିନ୍ତୁ ସରକାର, ଏମପି, ଏମଏଲଏ, ପଶ୍ଚିମ ଓଡ଼ିଶା ଜିଲ୍ଲା ପରିଷଦ କମିଟିର ସବୁ ତାଙ୍କୁ ଭଲ ଭାବରେ ତାଙ୍କୁ ସାଙ୍ଗଠନିକ ପାଇଁ ବା ତାଙ୍କର ଉନ୍ନତି ପାଇଁ ପଇସା ପତ୍ର ଦିଆଯାଇଛି। ତେଣୁ ୟାର ଗୋଟେ ପୁଙ୍ଖାନୁପୁଙ୍ଖ ତଥ୍ୟ ବା ପୁଙ୍ଖାନୁପୁଙ୍ଖ ସତ୍ୟ ବାହାରକୁ ଆସୁ।
ମହିଳା ବିରୋଧୀ ନବୀନ ସରକାରଙ୍କ ମନ୍ତ୍ରୀମାନଙ୍କ ଅସଲ ଚରିତ୍ର ପଦାରେ ପଡ଼ିଥିବା ବେଳେ ଅଭିଯୁକ୍ତଙ୍କୁ ସଂରକ୍ଷଣ ଦେଉଥିବା ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର ଓ ଗିରଫ ଦାବିରେ ବିଜେପି କର୍ମୀମାନେ ବିରୋଧ ପ୍ରଦର୍ଶନ କରିଥିଲେ।
ଆମେ ଓଡ଼ିଶାବାସୀ ସମସ୍ତେ ଜାଣିଛୁ, ଏଟା ଭାରତ ସ୍ତରରେ ଓଡ଼ିଶାକୁ ବହୁତ ଲଜ୍ଜିତ ହେବା ପାଇଁ ପଡୁଛି। ଏଠି ସ୍କୁଲରେ ଛାତ୍ରୀମାନେ ଅନ୍ତଃସତ୍ତ୍ୱା ହେଉଥିଲେ, ସେମାନେ ହଷ୍ଟେଲରେ ମଧ୍ୟ ସୁରକ୍ଷିତ ନଥିଲେ। ଆଜି ତାଙ୍କ ଯାହା ତତ୍ତ୍ୱାବଧାନରେ ଛାତ୍ରୀ ଭାରତ ଓଡ଼ିଶାର ଭବିଷ୍ୟତ, ଆଜି ଶିକ୍ଷୟିତ୍ରୀ ମଧ୍ୟ କଲେଜରେ ସୁରକ୍ଷିତ ନାହାନ୍ତି। ସବୁଠୁ ବଡ଼ କଥା ହେଲା ଏଇଟା, ଯିଏ ଭବିଷ୍ୟତ ଗଢ଼ନ୍ତି, ଯିଏ ରାସ୍ତା ଦେଖାନ୍ତି, ଯିଏ ମାର୍ଗଦର୍ଶକ, ଯିଏ ଭବିଷ୍ୟତ ଗଢ଼ନ୍ତି, ସିଏ ମଧ୍ୟ ଆଜି ରାସ୍ତାରେ ସୁରକ୍ଷିତ ନାହାନ୍ତି। ସବୁଠୁ ଖରାପ ଲାଗୁଛି, ଆଜି ନବୀନ ସରକାର ଯୋଉ ଦ୍ୱାହି ଦେଉଥିଲେ, ସେ ମହିଳାଙ୍କର ସମ୍ମାନର କଦର କରନ୍ତି, ମହିଳାଙ୍କୁ ଇଜ୍ଜତ ରଖନ୍ତି, କିନ୍ତୁ ଆଜି ପ୍ରତ୍ୟେକ କଥାରେ ସହସ୍ରହ ପ୍ରତ୍ୟେକ ଦିନ ଇଏ ଯୋଉ ଦେଖା ହଉଛି, ଆଜି ଗୋଟେ ଇଭିଡେନ୍ସ ଆଗକୁ ଆସିଛି, କିନ୍ତୁ ଆ ପଛରେ ପ୍ରତ୍ୟେକ ମିନିଟରେ, ପ୍ରତ୍ୟେକ ଘଣ୍ଟାରେ ଏମିତି ବହୁତ ନିରୀହ ଝିଅ, ବହୁତ ନିରୀହ ନାରୀମାନଙ୍କର ମଧ୍ୟ ତାଙ୍କ ସହିତ ଗଣଦୁଷ୍କର୍ମ ହଉଛି। ସେମାନେ ଏଇ ଟାଇପର ଷଡ଼ଯନ୍ତ୍ରରେ ଶିକାର ହେଇକି ଆତ୍ମାହୁତି ଦଉଛନ୍ତି। ନିଶ୍ଚିତ ପକ୍ଷରେ ମନ୍ତ୍ରୀଙ୍କର ଇସ୍ତଫା ହେଉଛି ଆମର ପ୍ରଥମ ଦାବି, ଯୋଉଟା କି ସମସ୍ତେ ଡିମାଣ୍ଡ କରିସାରିଲେଣି। ତାଙ୍କୁ ବହିଷ୍କାର କରାଯାଉ, ସସ୍ପେଣ୍ଡ କରାଯାଉ। କେବଳ ଏତିକି ତାଙ୍କୁ ହାଜତରେ କାଠଗଡ଼ାରେ ସିଏ ଗୋଟେ ଦୋଷୀ ପରିକା ଶାସ୍ତି ହିଁ ପାଆନ୍ତୁ।
ଶେଷରେ ସେମାନେ ଅଭିଯୁକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାନେତ୍ରୀ ସୁଷମା ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ଜୀବନ ପ୍ରଦୀପ ଦାସ, ଲମ୍ବୋଦର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଓ ଈଶ୍ୱର ଚନ୍ଦ୍ର ବେହେରା, ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଉପସଭାପତି କମଳା ବିନ୍ଧାଣୀ, ମୀନାକ୍ଷୀ ମହାପାତ୍ର ଓ କମଳଲୋଚନ ଦାସ, ଜିଲ୍ଲା ସମ୍ପାଦକ ଆଶିଷ ଘୋଷ, ବିଭୁପ୍ରସାଦ ଦାସ, ପିଙ୍କି ପ୍ରଧାନ ଓ ସସ୍ମିତା ଚାନ୍ଦ, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ନଗର ସଭାନେତ୍ରୀ ସସ୍ମିତା ପଣ୍ଡା, ସବିତା ପାଣିଗ୍ରାହୀ, ସଂଯୁକ୍ତା ମହାପାତ୍ର, ବାସନ୍ତୀ ବେହେରା, ରୁବି ନନ୍ଦ, ଉର୍ମିଳା ବେହେରା, ପ୍ରଶାନ୍ତି ସାହୁ, ପାର୍ବତୀ ଜେନା, ଅବନ୍ତୀ ସାହୁ, ଇତିଶ୍ରୀ ପରିଡ଼ା, ସ୍ୱାଧୀନ ପଣ୍ଡା, ସୁବୋଧ ପଣ୍ଡା, ମୁନା ମହନ୍ତ, ଜଳଧର ମହାନ୍ତି, ଦେବବ୍ରତ ମିଶ୍ର, ଅରୂପ ଜେନା ପ୍ରମୁଖ ଏହି ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ।